ବିପଦରେ ନଦୀବନ୍ଧ ରାସ୍ତା। ରାସ୍ତାର ଉଭୟ ପାର୍ଶ୍ୱରେ ଲତା ମାଡ଼ି ରାସ୍ତା ହେଇଛି ସଂକୀର୍ଣ୍ଣ। ଜନସାଧାରଣ ଯିବାରେ ଅସୁବିଧା, ବାରମ୍ବାର ଦୁର୍ଘଟଣାର ସାମ୍ନା ଘଟୁଛନ୍ତି। ଇଏ ହେଉଛି ଆନନ୍ଦପୁର ଏବଂ ଫକୀରପୁର ମୁଗୁପୁର ମଧ୍ୟ ଦେଇ ଯାଇଥିବା ବୈତରଣୀ ନଦୀବନ୍ଧ ରାସ୍ତା। ପ୍ରଶାସନକୁ ଅନୁରୋଧ, ତୁରନ୍ତ ରାସ୍ତାର ଉଭୟ ପାର୍ଶ୍ୱର ଲଟାକୁ କାଟି ସଫା କଲେ ଯାଇ ଲୋକ ହେବେ ବିପଦମୁକ୍ତ, ନଚେତ୍ ଏମିତି ବାରମ୍ବାର ଦୁର୍ଘଟଣାମାନ ଘଟୁଥିବ।
ଇଏ ହେଉଛି ବୈତରଣୀ ନଦୀବନ୍ଧ, ଯେଉଁଟାକି ଏଇ ରାସ୍ତା ଦେଇ ଦୈନିକ ପାଖାପାଖି ହଜାର ହଜାର ଲୋକ ଯିବା ଆସିବା କରନ୍ତି। ହେଲା ମୁଗୁପୁର, ବଞ୍ଚୋ, ତରଭା, ଏପଟେ ଆନନ୍ଦପୁର, ଘସିପୁରା। ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ରାସ୍ତାର ଅବସ୍ଥା ଦେଖନ୍ତୁ, ଉଭୟ ପାର୍ଶ୍ୱରେ ଏତେ ଲଟା ମାଡ଼ି ଆସିଛି ଯେ ସେ ଲଟା ମାଡ଼ିବା ଫଳରେ ଦୁଇଟା ମୋଟରସାଇକେଲ ଆଟ୍ ଏ ଟାଇମ୍ ଯିବା ବି କଷ୍ଟ, ଯାହାଫଳରେ କି ଆକ୍ସିଡେଣ୍ଟର ଭୟ ରହୁଛି, ଜୀବଜନ୍ତୁ ବି ବାହାରୁଛନ୍ତି। ଏଇ ଲତାରୁ ହଠାତ୍ କି ନାଉଡଙ୍ଗ ସାପ ଏବଂ ଅନ୍ୟ କିଛି ଜୀବଜନ୍ତୁ ବାହାରି ଆସୁଛନ୍ତି, ଆଉ ଅନେକ ସମୟରେ ବି ଦୁର୍ଘଟଣା ବି ଘଟୁଛି। ସରକାରଙ୍କୁ ନିବେଦନ, ପ୍ରଶାସନକୁ ନିବେଦନ, ଏ ରାସ୍ତା ପ୍ରତି ଟିକେ ନଜର ଦିଅନ୍ତୁ। ଏତିକି ହେଲା କଥା, ଯଦି ଉଭୟ ପାର୍ଶ୍ୱରୁ ନଟି ସଫା କରିଦିଅନ୍ତେ ତାହେଲେ ଅନ୍ତତଃ ପକ୍ଷେ ଯିବା ଆସିବାରେ କିଛି ଅସୁବିଧା ହୁଅନ୍ତା ନାହିଁ। ଆପଣ ଦେଖନ୍ତୁ ରାସ୍ତା କେତେ ସଂକୀର୍ଣ୍ଣ ହେଇଯାଇଛି, ଉଭୟ ସାଇଡ଼୍ରେ ଲଟା ମାଡ଼ି ରାସ୍ତାକୁ ପୁରା ଅବରୋଧ କରିଦିଆହେଇଛି।